ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା।
ମାନନୀୟ ସ୍ପିକର ମହୋଦୟ, ଯେଉଁ ଗୃହର ନେତା ଯେଉଁ ଶୋକପ୍ରସ୍ତାବ ଆଗତ କରିଛନ୍ତି, ତାକୁ ଆମେ ତାକୁ ସମର୍ଥନ କରୁଛୁ। ସ୍ୱର୍ଗତ ସମୀର ଦେ, ପୂର୍ବତନ ମନ୍ତ୍ରୀ, ତାରିଖ 10/1/1997 57 ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ପୂର୍ଣ୍ଣଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶା କ୍ରୀଡ଼ା ସଂଘର ସଭାପତି ଥିଲେ। 1995 ମସିହା ଓ 2000 ଓ 2004 ମସିହା କଟକ ସହର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଓ ସେ ନଗର ଉନ୍ନୟନ, ସାଧାରଣ ଅଭିଯୋଗ ଓ ପେନ୍ସନ୍, ସାଧାରଣ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ବି ଥିଲେ। ତାରିଖ 18/11/2024 ତାରିଖ ଦିନ 68 ବର୍ଷ ବୟସରେ ସେ ପରଲୋକ ହୋଇଛନ୍ତି। ସ୍ୱର୍ଗତ ଧନେଶ୍ୱର ମାଝୀ, ପୂର୍ବତନ ସଦସ୍ୟ, ତାରିଖ 5/7/1941 ତାରିଖ ଦିନ କଳାହାଣ୍ଡି ଜିଲ୍ଲାର ବାବଜୋର ଠାରେ ଜନ୍ମଗ୍ରହଣ କରିଥିଲେ। 1971, 1974 ଓ 1914 ମସିହାରେ ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ 2000 ଓ 2004 ମସିହାରେ କେସିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1978 ମସିହାରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତାରିଖ 9/10/2024 ତାରିଖ ଦିନ 84 ବର୍ଷ ବୟସରେ ସେ ପରଲୋକ ହୋଇଛନ୍ତି। ସ୍ୱର୍ଗତ ମକରଧ୍ୱଜ ପ୍ରଧାନ, ପୂର୍ବତନ ସଦସ୍ୟ, ତାରିଖ 14/1/1924 ତାରିଖ ଦିନ ଝାରସୁଗୁଡ଼ା ଜିଲ୍ଲାର ଚମ୍ପାଲୁଗା ଠାରେ ଜନ୍ମଗ୍ରହଣ କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ଓ 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେ 1952 ମସିହାରେ ଆମ୍ବଭୋଲା ମୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାରିଖ 25/10/2024 ତାରିଖ ଦିନ 101 ବର୍ଷ ବୟସରେ ପରଲୋକ ହୋଇଥିଲେ। ସ୍ୱର୍ଗତ ନିରଞ୍ଜନ ପ୍ରଧାନ, ପୂର୍ବତନ ସଦସ୍ୟ, ତାରିଖ 16/3/1956 ତାରିଖ ଦିନ ଗଞ୍ଜାମ ଜିଲ୍ଲାର ଘୋଡ଼ାପୋଲାରାଣ ଠାରେ ଜନ୍ମଗ୍ରହଣ କରିଥିଲେ। 2024 ମସିହାରେ କୋଦଳା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ 2009 ମସିହାରେ ପଲାସରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାରିଖ 10/10/2024 ତାରିଖ ଦିନ 69 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ଉତ୍କଳ କେଶରୀ ପରିଡ଼ା, ପୂର୍ବତନ ସଦସ୍ୟ, ତାରିଖ 24/1/1961 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ ବଡ଼ସରାଲୋଠାରେ ଜନ୍ମଗ୍ରହଣ କରିଥିଲେ। 1990 ମସିହାରେ ଡେରାବିଶ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ। 2004 ମସିହାରେ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାରିଖ 19/10/2024 ତାରିଖ ଦିନ 64 ବର୍ଷ ବୟସରେ ସେ ପରଲୋକ ହୋଇଛନ୍ତି। ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ମାଝୀ, ପୂର୍ବତନ ସଦସ୍ୟ, ରାୟଗଡ଼ା ଜିଲ୍ଲାର କୁଚେଇପଦର ଠାରେ ଜନ୍ମଗ୍ରହଣ କରିଥିଲେ। 2007 ମସିହାରେ ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାରିଖ 4/11/2024 ତାରିଖ ଦିନ ସେ ପରଲୋକ ହୋଇଯାଇଛନ୍ତି। ମ୍ୟାଡ଼ାମ୍, ଆମର କଂଗ୍ରେସ ଦଳ ୟାକୁ ଏଇ ଯେଉଁ ଗୃହର ନେତା ଆଗତ କରିଥିଲେ, କରିଛନ୍ତି, ତାକୁ ଆମ ପାର୍ଟି ତରଫରୁ ସନ୍ତପ୍ତ ପରିବାରଙ୍କୁ ସମବେଦନା ଆପଣଙ୍କ ଜରିଆରେ ଜଣାଇଦେବେ ବୋଲି ମୁଁ ଆଶା କରୁଛି।
ମାନ୍ୟବର ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ନେତା।
ବାଚସ୍ପତି ମହୋଦୟ, ଏ ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦିବଙ୍ଗତ ସଦସ୍ୟମାନଙ୍କର ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ତାକୁ ସମର୍ଥନ କରୁଛି। ସ୍ୱର୍ଗତ ସମୀର ଦେ, ପୂର୍ବତନ ମନ୍ତ୍ରୀ, 10/1/1957 ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ପୂର୍ଣ୍ଣାଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶା କ୍ରୀଡ଼ା ସଂଘର ସଭାପତି। 1995, 2000 ଏବଂ 2004 ମସିହାରେ କଟକ ସହର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ନଗର ଉନ୍ନୟନ, ସାଧାରଣ ଅଭିଯୋଗ ଓ ପେନ୍ସନ୍ ପ୍ରଶାସନ, ଉଚ୍ଚଶିକ୍ଷା ମନ୍ତ୍ରୀ। ତାରିଖ 18/11/2002 ତାରିଖ ଦିନ 68 ବର୍ଷ ବୟସରେ ପରଲୋକ ହୋଇଥିଲେ। ସ୍ୱର୍ଗତ ଧନେଶ୍ୱର ମାଝୀ, ପୂର୍ବତନ ସଦସ୍ୟ, 10/5/7/1 1941 ତାରିଖ ଦିନ କଳାହାଣ୍ଡି ଜିଲ୍ଲାରେ ବାବେଜୋର ଠାରେ ଜନ୍ମଗ୍ରହଣ କରିଥିଲେ। 1971, 1974 ଓ 2014 ମସିହାରେ ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ 2000, 2004 ମସିହାରେ କେସିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1978 ମସିହାରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 9/10/2024 ତାରିଖ ଦିନ 84 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ସ୍ୱର୍ଗତ ମକରଧ୍ୱଜ ପ୍ରଧାନ, ପୂର୍ବତନ ସଦସ୍ୟ, 14/1/1924 ତାରିଖ ଦିନ ଝାରସୁଗୁଡ଼ା ଜିଲ୍ଲାର ରମ୍ପାଲଗାଠାରେ ଜନ୍ମଗ୍ରହଣ କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ଓ 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦାନ କରିଥିଲେ। 1952 ମସିହାରେ ଆମ୍ବଭନା ବୋରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 25/10/2002, 25/10/2024 ତାରିଖ ଦିନ 101 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିଲା। ସ୍ୱର୍ଗତ ନିରଞ୍ଜନ ପ୍ରଧାନ, ପୂର୍ବତନ ସଦସ୍ୟ, 16/3/1956 ତାରିଖ ଦିନ ଗଞ୍ଜାମ ଜିଲ୍ଲାର ଗଡ଼ାପଲାଣ ଠାରେ ଜନ୍ମଗ୍ରହଣ କରିଥିଲେ। 2004 ମସିହାରେ କୋଦଳା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ 2009 ମସିହାର ପଲସରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 10/10/2024 ତାରିଖ ଦିନ 69 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିଲା। ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ମାଝୀ, ପୂର୍ବତନ ସଦସ୍ୟ, ରାୟଗଡ଼ା ଜିଲ୍ଲାର କୁଚେପଦର ଠାରେ ଜନ୍ମଗ୍ରହଣ କରିଥିଲେ। 2007 ମସିହାରେ ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 4/11/2024 ତାରିଖ ଦିନ ତାଙ୍କର ପରଲୋକ ହୋଇଥିଲା। ବାଚସ୍ପତି ମହୋଦୟା, ଯେଉଁ ଦିବଙ୍ଗତମାନଙ୍କର ପରଲୋକ ହୋଇଛି, ତାଙ୍କ ପ୍ରତି ମୁଁ ଗଭୀର ଶୋକ ପ୍ରକାଶ କରୁଛି। ତା ସହିତ ମୋ ପାର୍ଟି ଦଳ ତରଫରୁ ତଥା ମୋ ତରଫରୁ ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇବା ପାଇଁ ନିବେଦନ କଲି।